ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ଅଭିଯୋଗ ପ୍ରସଙ୍ଗ। ବିଜେଡି ଏବଂ କଂଗ୍ରେସ ପକ୍ଷରୁ ଅମାନିଆ ବିଧାୟକଙ୍କ ସଭ୍ୟପଦ ରଦ୍ଦ ଆବେଦନକୁ ଖାରଜ କଲେ ବାଚସ୍ପତି। କୋର୍ଟର ଆଶ୍ରୟ ନେବୁ କହିଲେ ବିଜେଡି ଏବଂ କଂଗ୍ରେସ। ସତ୍ୟର ବିଜୟ ହୋଇଛି କହିଲେ ନିଲମ୍ବିତ ବିଧାୟକ। ରାୟଗଡ଼ା ଭିଡ଼ ହିଂସା ମାମଲା ଆକ୍ସନ ମୋଡ୍ରେ ସିଏଡବ୍ଲ୍ୟୁ। ଡିଏସ୍ପିଙ୍କ ନେତୃତ୍ୱରେ ତଦନ୍ତ ଆରମ୍ଭ କଲା ଦୁଇଟି ଟିମ୍। ଏସ୍ପିଙ୍କଠାରୁ ତଥ୍ୟ ସଂଗ୍ରହ ସହିତ 7 ଦିନ ଭିତରେ ତଦନ୍ତ କରିଦେବେ ରିପୋର୍ଟ। ଘଟଣାରେ ସମ୍ପୃକ୍ତ କୌଣସି ଅଭିଯୁକ୍ତଙ୍କୁ ଛଡ଼ାଯିବନି କହିଲେ ମହିଳା କମିଶନ। ପ୍ରେମ ପ୍ରତାରଣା ସହିତ ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗରେ ଡାକ୍ତର ଗିରଫ। ମହିଳାଙ୍କ ଅଶ୍ଳୀଳ ଫଟୋ ଉଠାଇ କରୁଥିଲେ ବ୍ଲାକମେଲ। ମହିଳାଙ୍କ ଅଭିଯୋଗ ପରେ ବାନ୍ଧିଲା ପୋଲିସ। ମିଳିଲା ଭତ୍ତା, ସରିଲା ଚିନ୍ତା। ଏକାଥରକେ 2 ମାସର ସାମାଜିକ ସୁରକ୍ଷା ଭତ୍ତା ପାଇଲେ ହିତାଧିକାରୀ। 91% ହିତାଧିକାରୀଙ୍କ ଖାତାକୁ ଆସି ସାରିଲାଣି ଭତ୍ତା ଟଙ୍କା। ଖୁବ୍ ଶୀଘ୍ର ଅନ୍ୟମାନଙ୍କୁ ମିଳିବ, ଆଶ୍ୱସ୍ତି ଜାହିର କଲେ ବୃଦ୍ଧ ବୃଦ୍ଧା। ନ୍ୟୁଜ୍ ସେଭେନର କଣ୍ଟାବାଞ୍ଜି ପ୍ରତିନିଧି ଅଶୋକ ନାରାୟଣ ଭୋଇଙ୍କର ଅକାଳ ବିୟୋଗ। ମାତ୍ର 39 ବର୍ଷ ବୟସରେ ବ୍ରେନ୍ ଷ୍ଟ୍ରୋକ୍ରେ ଆଖି ବୁଜିଲେ ଏହି ଯୁବ ସାମ୍ବାଦିକ। ପରିବାର ଉପରେ ଦୁଃଖର ପାହାଡ଼। ଝୁରୁଛନ୍ତି ବନ୍ଧୁବାନ୍ଧବ, ମ୍ରିୟମାଣ ପ୍ରମେୟ ନ୍ୟୁଜ୍ ସେଭେନ ପରିବାର।